ଆଜି ଆମେ ପ୍ରସ୍ତୁତ କରିବା ଲାଛା। ସେଥିପାଇଁ ମୁଁ କାଜୁ ବାଦାମ ନେଇଛି, ପିସ୍ତା ବାଦାମ ନେଇଛି, ଚିନି ନେଇଛି ଆଉ ଗୋଟେ ପାତ୍ରରେ କ୍ଷୀରକୁ ଗରମ କରିକି ନେଇଛି। ସିଝା କ୍ଷୀରକୁ ଗରମ କରିକି ନେବେ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ମାନେ ମିଡ଼ିୟମ୍ ଥଣ୍ଡା ହେବ, ପୁରା ଥଣ୍ଡା ହେବନି ଆଉ ପୁରା ଗରମ ବି ରହିବନି। ପୁରା ଗରମ ରହିଲେ ସବୁଯାକ ଲାଛା ମେଲ୍ଟ ହେଇଯିବ ସେଥିରେ। ଏବେ ଆମେ ଚିନି ଆଡ଼୍ କରିବା। ଯେତିକି ବି ଚିନି ଅଛି, ଆପଣ ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ଚିନି ଦରକାର ସେଇ ଅନୁସାରେ ଚିନି ଆଡ଼୍ କରିବେ। ବର୍ତ୍ତମାନ ମୁଁ ସବୁଯାକ ଚିନି ଆଡ଼୍ କରିଦେବି। ତାପରେ ଆମେ ତାକୁ ଟିକେ ମିକ୍ସ କରିବା, ଗୋଳେଇବା। ଚିନିଟା ମେଲ୍ଟ ହେବା ପାଇଁ ଆମେ ଟିକେ ଗୋଳେଇବା ତାକୁ। ବେଶୀ ଗରମ ରହିବନି, ବେଶୀ ଥଣ୍ଡା ବି ରହିବନି। ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ବେଶୀ ଗରମ ବି ରହିବନି, ବେଶୀ ଥଣ୍ଡା ବି ରହିବନି। ତାପରେ ଆମେ ଦେଖନ୍ତୁ, ଏଠାରେ ଲାଛାର ମୁଁ 2ଟା ବନ୍ ନେଇଛି। 2 ଜଣଙ୍କ ପାଇଁ 2ଟା ବନ୍ କାଫି। ମୁଁ ପ୍ୟାକେଟ୍ରୁ 2ଟା ବନ୍ ହିଁ ନେଇଛି ସେଥିରେ। ଠିକ୍ ଅଛି। ଆମର କ୍ଷୀର ଏବେ ଟିକେ ଉଷୁମ ହେଇ ଆସିଲାଣି। ବହୁତ ଗରମ ଥିଲା, ଏବେ ଉଷୁମ ହେଇ ଆସିଲାଣି, ଟିକେ କମ୍ ଗରମ ହେଇଗଲାଣି। ଏବେ ସେଥିରେ ଏବେ ଗରମ କ୍ଷୀରରେ ଆମେ କାଜୁ ବାଦାମ କଟା ହେଇକି ରଖିଥିବା ଯେଉଁ କାଜୁ ବାଦାମ, ସେଟାକୁ ଆଡ଼୍ କରିଦେବା। ଆଡ଼୍ କଲା ପରେ ତାକୁ ଟିକେ ମିକ୍ସ କରିବା, କାହିଁକିନା ଟିକେ ଗରମରେ କାଜୁ ବାଦାମ ଟିକେ ସିଝିଲା ସିଝିଲା ଭଳିଆ ହେଇଗଲେ ଟିକେ ଭଲ ଲାଗିବ। ଏବେ ଆମେ ବନ୍ ଆଡ଼୍ କରିବା ସେଥିରେ। ମୁଁ 2ଟା ବନ୍ ନେଇଛି, ଆପଣଙ୍କୁ ମୁଁ କହିଥିଲି। ଆଉ ମୁଁ ଏଇଠି ହଳଦୀରାମ୍ସର ଲାଛା ପ୍ୟାକେଟ୍ ୟୁଜ୍ କରିଛି। ବନ୍କୁ ଆମେ ଟିକେ ଟିକେ ତାକୁ ପ୍ରେସ୍ କରିଦେବା, ଯେମିତି ସେ ଭିଜିକି ରହିବ କ୍ଷୀରରେ। ଆଉ ଆପଣଙ୍କୁ ଗୋଳେଇବାର ନାହିଁ, ବିଲକୁଲ ବି ଗୋଳେଇବେନି। ତାକୁ ଘୋଡ଼େଇ ଦେବେ 10 ମିନିଟ୍ସ ପାଇଁ, ମିନିମମ୍ 10 ମିନିଟ୍ସ ପାଇଁ ଗୋଳେଇ ଦେବେ, ଘୋଡ଼େଇକି ରଖିଦେବେ। ଘୋଡ଼େଇକି 10 ମିନିଟ୍ସ ଆମର ହେଇଗଲାଣି। ଏବେ ଦେଖନ୍ତୁ, ଲାଛା ଆମର ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ମିକ୍ସ କରିବା, କାହିଁକିନା କାଜୁ ବାଦାମ ସବୁ ତଳେ ରହିଯାଇଥିବ। ଏବେ ତାକୁ ଭଲସେ ମିକ୍ସ କରିଦେବେ। ଭଲସେ ତାକୁ ମିକ୍ସ କରିବା ଏବେ ଆମେ। ଦେଖନ୍ତୁ, ଆମ ଲାଛା ପୁରା ରେଡ଼ି ହେଇଯାଇଛି। ଏବେ ସର୍ଭିଂର ଟାଇମ୍, ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଏଇଠାରେ ମୁଁ ଗୋଟେ ସର୍ଭ କରିଦେଇଛି। ତା ଉପରେ ଏବେ ଆମେ ଗାର୍ନିସିଂ କରିବା। ମୁଁ କିଛି କାଜୁ ବାଦାମ କଟା ହେବା କାଜୁ ବାଦାମ ରଖିଥିଲି ଗାର୍ନିସିଂ ପାଇଁ। ଆପଣ ଚାହିଁଲେ କ୍ଷୀରରେ ମୁଁ ଖାଲି କାଜୁ ବାଦାମ ପକେଇଲି, ଗୋଳେଇଲି, ଆପଣ ଗୁଜୁରାତି ଗୁଣ୍ଡ ବି ମିକ୍ସ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ଗୁଜୁରାତି ଗୁଣ୍ଡ ମିକ୍ସ କରିପାରିବେ। କାଜୁ ବାଦାମ ମୁଁ ଏଠାରେ ପକେଇଦେଲି, ସବୁ ପୁରା ଭଲସେ ଗାର୍ନିସିଂ କରିଦେଲି। ଏବେ ଆମେ ଆମର ଲାଛା ଖାଇବା ପାଇଁ ପୁରା ରେଡ଼ି। ଦେଖନ୍ତୁ, ହଳଦୀରାମ୍ସର ଲାଛା ଏବେ ପୁରା ready. Thanks for watching my video. ଯଦି ଆପଣଙ୍କୁ ମୋର ଭଲ ଲାଗେ video, then like and share and subscribe ନିଶ୍ଚିନ୍ତ କରିବେ। Thank.